ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ପାପନାଶିନୀ ଏକାଦଶୀ। ଫାଲ୍ଗୁନ ଶୁକ୍ଳ ଏକାଦଶୀକୁ ପାପନାଶିନୀ ଏକାଦଶୀ ବା ଆମଳକୀ ଅଁଳା ଏକାଦଶୀ ଭାବେ ପାଳନ କରାଯାଏ। ଶାସ୍ତ୍ରରେ ଅଁଳା ବୃକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ପୌରାଣିକ ମତେ ସୃଷ୍ଟି ରଚନା ପାଇଁ ବିଷ୍ଣୁ ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ। ସେହି ସମୟରେ ଅଁଳା ବୃକ୍ଷର ଜନ୍ମ। ସ୍ୱୟଂ ବିଷ୍ଣୁ ଅଁଳା ବୃକ୍ଷକୁ ଆଦି ବୃକ୍ଷ ରୂପରେ ପ୍ରତିଷ୍ଠିତ କରିଥିଲେ। ଅଁଳାର ପ୍ରତ୍ୟେକ ଅଂଶରେ ଭଗବାନ ବିରାଜମାନ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ଭଗବାନ ବିଷ୍ଣୁଙ୍କ ପ୍ରସନ୍ନତା ଏବଂ ମୋକ୍ଷର କାମନା ଲାଗି ଅଁଳା ଏକାଦଶୀ ଦିନ ଭକ୍ତ ନିତ୍ୟକର୍ମ ସାରି ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ଧ୍ୟାନ କରି ସଂକଳ୍ପ ନେଇ ଏକାଦଶୀ ବ୍ରତ ରଖିଥାନ୍ତି। ଭଗବାନଙ୍କ ପୂଜା ପରେ ଅଁଳା ବୃକ୍ଷ ପୂଜା କରିବା ଉଚିତ। ଏହି ଦିନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ସ୍ୱର୍ଣ୍ଣ ମୂର୍ତ୍ତି ସ୍ଥାପନା କରି ବିଧିବଦ୍ଧ ଭାବେ ପୂଜା କରାଯାଏ। ଦ୍ୱାଦଶ ଦିନରେ ଏକାଦଶୀ ବ୍ରତ ଉଦଯାପନ କରି ବ୍ରାହ୍ମଣଙ୍କୁ ପରଶୁରାମ ମୂର୍ତ୍ତି ଭେଟି ଦିଆଯାଏ। ଭଗବାନ କହୁଛନ୍ତି, ଯେଉଁ ପ୍ରାଣୀ ସ୍ୱର୍ଗ ଏବଂ ମୋକ୍ଷ ପ୍ରାପ୍ତି ପାଇଁ କାମନା କରୁଛନ୍ତି, ସେମାନେ ଫାଲ୍ଗୁନ ଶୁକ୍ଳ ପକ୍ଷରେ ଏକାଦଶୀ ବ୍ରତ କରିବା ଉଚିତ। ଶ୍ରୀ ଏକାଦଶୀ ବ୍ରତର ମହାତ୍ମ୍ୟ। ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ଶୁଭଫଳ ପ୍ରଦାୟକ ବିଜୟା ଏକାଦଶୀର ମାହାତ୍ମ୍ୟ ଶ୍ରବଣ କଲି। ସମ୍ପ୍ରତି ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ଯେଉଁ ନାମରେ ବିଖ୍ୟାତ, ତାହା ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ମହାଭାଗ ଯୁଧିଷ୍ଠିର, ମାନ୍ଧାତାଙ୍କ ପ୍ରଶ୍ନର ଉତ୍ତରରେ ମହାତ୍ମା ବଶିଷ୍ଠ ଏହି ଏକାଦଶୀ କଥା କହିଥିଲେ। ଏହାର ନାମ ଆମଳକୀ ଏକାଦଶୀ। ଏହି ଏକାଦଶୀର ପୁଣ୍ୟଜନକ ବ୍ରତ ବିଷ୍ଣୁଲୋକ ପ୍ରଦାନକାରୀ ବୋଲି ବିଶେଷ ଭାବରେ କଥିତ ହୋଇଅଛି। ଏହି ଦିନ ଆମଳକୀ ବୃକ୍ଷ ଅଁଳା ଗଛ ତଳେ ରାତ୍ରି ଜାଗରଣ କଲେ ସହସ୍ର ଗୋଦାନର ଫଳ ଲାଭ ହୁଏ। ମାନ୍ଧାତାଙ୍କ କୌତୂହଳ ନିବାରଣ ନିମିତ୍ତ ବଶିଷ୍ଠ କହିଲେ, ହେ ମହାଭାଗ, ଯେଉଁ ପ୍ରକାରେ ଏହି ସର୍ବପାପ ବିନାଶୀ ଅଁଳା ବୃକ୍ଷ ଏହି ପୃଥିବୀରେ ଉତ୍ପନ୍ନ ହେଲା, ତାହା ତୁମ ନିକଟରେ ବର୍ଣ୍ଣନା କରୁଅଛି। ପୂର୍ବ କାଳରେ ବ୍ରାହ୍ମଣଙ୍କ ଦୈନନ୍ଦିନ ପ୍ରଳୟକାଳ ଅର୍ଥାତ୍ ରାତ୍ରିକାଳ ଉପସ୍ଥିତ ହେବାରୁ ସ୍ଥାବର, ଜଙ୍ଗମ ଏବଂ ଦେବତା ଅସୁରାଦି ନଷ୍ଟ ହେବା ପରେ ସେହି ଏକାର୍ଣ୍ଣବୀ ଜଳରେ ଦେବାଦେବୀଙ୍କ ପରମାତ୍ମା ଭଗବାନ ବ୍ରହ୍ମ ରୂପରେ ଅବସ୍ଥିତ ହେଲେ। ସେତେବେଳେ ସେହି ଜଗତ୍ରୂପକ ବ୍ରହ୍ମଙ୍କର ଲାଳସ୍ରାବ ବଶତଃ ମୁଖରୁ ଚନ୍ଦ୍ରତୁଲ୍ୟ ଶୁଭ୍ରବର୍ଣ୍ଣ ଏକ ବିନ୍ଦୁ ଜଳ ଉତ୍ଥିତ ହୋଇ ଭୂମିରେ ପଡ଼ିଲା। ସେହି ଜଳବିନ୍ଦୁରୁ ମନକୁ ମନ ଗୋଟିଏ ଅଁଳା ବୃକ୍ଷ ଉତ୍ପନ୍ନ ହେଲା। ଏହାର ବିରାଟ ଶାଖା ପ୍ରଶାଖା ସମୂହ ଫଳ ଭାରତରେ ନଇଁ ପାରିଲା। ଏହି ବୃକ୍ଷ ହିଁ ସମସ୍ତ ବୃକ୍ଷର ଆଦି ବୋଲି କୁହାଯାଏ। ଏହି ବୃକ୍ଷରୁ ଭଗବାନ କର୍ତ୍ତୃଙ୍କ ବ୍ରହ୍ମା ସୃଷ୍ଟି ହେଲେ ଏବଂ ପ୍ରଜା ସମୂହ ଦେବ ମନୁଷ୍ୟାଦି ମଧ୍ୟ ସେଥିରୁ ସୃଷ୍ଟି ହେଲେ। ଦେବତାଗଣ ଓ ଋଷିବୃନ୍ଦ ଆଶ୍ଚର୍ଯ୍ୟଜନକ ବୃକ୍ଷକୁ ଦର୍ଶନ କରିବା ନିମିତ୍ତ ସେଠାରେ ଉପସ୍ଥିତ ହେଲେ। ସେହି ଅଭିନବ ଅଁଳା ବୃକ୍ଷ ଦର୍ଶନ କରି ସମସ୍ତେ ବିସ୍ମିତ ହୋଇ ପରସ୍ପର ମୁଖ ଅବଲୋକନ କରିବାକୁ ଲାଗିଲେ। କାରଣ ଲକ୍ଷାଧି ବୃକ୍ଷ ପୂର୍ବରୁ ଦର୍ଶନ କରିଛନ୍ତି ବୋଲି ସେଗୁଡ଼ିକର ନାମ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ଏହି ବୃକ୍ଷ କେଉଁଠାରୁ ଆସିଲା ଏବଂ ଏହାର ନାମ କ'ଣ ଇତ୍ୟାଦି ବିଷୟ ସମସ୍ତେ ଚିନ୍ତା କରୁଛନ୍ତି। ଏହି ସମୟରେ ଆକାଶବାଣୀ ହେଲା। ଆକାଶବାଣୀ କହିଲେ, ହେ ଦେବତାଗଣ, ଏହି ବୃକ୍ଷର ନାମ ଅଁଳା। ଏହା ପରମ ବୈଷ୍ଣବ ବୋଲି ବିଖ୍ୟାତ। ଏହାର ସ୍ମରଣ ମାତ୍ରେ ହିଁ ଗୋଦାନର ଫଳ ଲାଭ ହୁଏ। ଦର୍ଶନରେ ତାହାର ଦୁଇଗୁଣ, ଏହାର ଫଳ ଭକ୍ଷଣରେ ତିନିଗୁଣ ଫଳ ଲାଭ ହୋଇଥାଏ। ଏଣୁ ସମସ୍ତ ପ୍ରକାରେ ଏହାଙ୍କର ସେବା କରିବା କର୍ତ୍ତବ୍ୟ। ଏ ସର୍ବପାପ ବିନାଶିନୀ ଅଟନ୍ତି। ଏହାଙ୍କର ମୂଳ ଦେଶରେ ଭଗବାନ ବିଷ୍ଣୁ, ଉର୍ଦ୍ଧ୍ୱରେ ପିତାମହ ବ୍ରହ୍ମା, ସ୍କନ୍ଧରେ ରୁଦ୍ର ଅବସ୍ଥାନ କରିଛନ୍ତି। ଏହାଙ୍କର ଶାଖାଦିରେ ମୁନିଗଣ, ପ୍ରଶାଖାଦିରେ ଦେବଗଣ, ପତ୍ର ସମୂହରେ ବସୁଗଣ, ପୁଷ୍ପରେ ବାୟୁ ଏବଂ ଫଳଗୁଡ଼ିକରେ ସମସ୍ତ ପ୍ରଜାପତି ବାସ କରିଛନ୍ତି। ଋଷିଗଣ କହିଲେ, ହେ ପ୍ରଭୁ, ଏହି ବ୍ରତର ବିଧି ଜାଣିବାକୁ ଏକାନ୍ତ ଇଚ୍ଛା କରୁଛୁ। କେଉଁ ପ୍ରକାର ଏହି ବ୍ରତ ସମ୍ପୂର୍ଣ୍ଣ ହୁଏ, ବ୍ରତର ପ୍ରମାଣ ମନ୍ତ୍ର ଏବଂ ଅନ୍ୟାନ୍ୟ ତଥ୍ୟ ସମୂହ ମଧ୍ୟ ବର୍ଣ୍ଣନା କରନ୍ତୁ। ପ୍ରଶ୍ନ ଶୁଣି ବିଷ୍ଣୁ କହିଲେ, ହେ ଦ୍ୱିଜଶ୍ରେଷ୍ଠଗଣ, ଏହି ବ୍ରତରେ ଅନ୍ୟ ଏକାଦଶୀ ପରି ପ୍ରାତଃ ସ୍ନାନାଦି ନିୟମ ଗ୍ରହଣ ପୂର୍ବକ ପତିତ, ଚୋର, ପାଷଣ୍ଡୀ, ଦୁର୍ବୃତ୍ତ, ମର୍ଯ୍ୟାଦାହୀନ ଓ ଗୁରୁପତ୍ନୀ ଗମନକାରୀ ମନୁଷ୍ୟ ସହିତ କଥାବାର୍ତ୍ତା କରିବେ ନାହିଁ। ଅପରାହ୍ନରେ ପୁନର୍ବାର ଯଥାବିଧି ସ୍ନାନ କରିବେ। ସେହି ସ୍ନାନରେ ମୃତ୍ତିକା ଗ୍ରହଣ ପୂର୍ବକ ନଦୀ, ପୋଖରୀ, ପୁଷ୍କରିଣୀ, କୂପ ଅଥବା ଗୃହରେ ଉତ୍ଥିତ ଜଳରେ ସ୍ନାନ ମନ୍ତ୍ରାଦି ପାଠ ସମ୍ପୂର୍ଣ୍ଣ କରିବେ। ତତ୍ପରେ ସୁବର୍ଣ୍ଣ ଦ୍ୱାରା ପରଶୁରାମ ମୂର୍ତ୍ତି ତିଆରି କରିବେ। ସେହି ସୁବର୍ଣ୍ଣର ପରିମାଣ ଏକ ମାସା, 20 ମାସାରେ ଏକ ତୋଳା ହୁଏ, ଅଥବା ତାହାର ଅର୍ଦ୍ଧ ବା ଶକ୍ତି ଅନୁସାରେ ତାହାର ଅଧା ମଧ୍ୟ କରାଯାଇପାରେ। ସ୍ନାନ ପରେ ଗୃହକୁ ଆସି ସେହି ମୂର୍ତ୍ତି ପୂଜା ଓ ହୋମ ଆଦି ସମାପନ ପୂର୍ବକ ଅଁଳା ବୃକ୍ଷ ନିକଟକୁ ଯିବେ। ପ୍ରଥମେ ବୃକ୍ଷର ଚତୁର୍ଦିଗ ପରିଷ୍କାର କରିବେ। ତତ୍ପରେ ଛିଦ୍ର ଶୂନ୍ୟ ଗୋଟିଏ କଳସୀ ବୃକ୍ଷ ସମ୍ମୁଖରେ ସ୍ଥାପନ କରି ମନ୍ତ୍ରଦ୍ୱାରା ସେଥିରେ ପଞ୍ଚରତ୍ନ, ପଞ୍ଚପଲ୍ଲବ, ଦିବ୍ୟ ଗନ୍ଧାଦି, ଛତ୍ର, ପାଦୁକା, ବସ୍ତ୍ର ଓ ଶ୍ୱେତଚନ୍ଦନାଦି ପ୍ରଦାନ କରିବେ। ତାହା ଉପରେ ଖଇ ଭର୍ତ୍ତି ହୋଇଥିବା ଗୋଟିଏ ପାତ୍ର ସ୍ଥାପନ କରି ଏହା ଉପରେ ସେହି ଜାମଦଗ୍ନ୍ୟ ମୂର୍ତ୍ତି ସ୍ଥାପନ କରିବେ। ତତ୍ପରେ ପୂଜା ସମାପନ ନିମନ୍ତେ ଶ୍ୱେତବର୍ଣ୍ଣ ଫଳ ଦ୍ୱାରା ଅର୍ଘ୍ୟ ପ୍ରଦାନ ପୂର୍ବକ ରାତ୍ରି ଜାଗରଣ କରିବେ। ନୃତ୍ୟ, ଗୀତ, ବାଦ୍ୟ, ଧର୍ମଗ୍ରନ୍ଥ, ବୈଷ୍ଣବ ଆଖ୍ୟାନ ପାଠ ଓ ଆଲୋଚନା ଦ୍ୱାରା ରାତ୍ରି ଅତିବାହିତ କରି ବିଷ୍ଣୁ ନାମ ଓ ମହାମନ୍ତ୍ର କୀର୍ତ୍ତନ ସହ 108 ବା 28 ଥର ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିବେ। ଏହାପରେ ରାତ୍ରି ପାହିବା ସମୟରେ ସେହି ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଆଦି ସମାପ୍ତ କରି ଶ୍ରୀନାମ ପାରାୟଣ ବ୍ରାହ୍ମଣଙ୍କୁ ପୂଜା କରିବେ ଏବଂ ଜାମଦଗ୍ନ୍ୟ ସ୍ୱରୂପ ଶ୍ରୀକେଶବ ମୋ ପ୍ରତି ପ୍ରୀତ ହୁଅନ୍ତୁ, ଏହିପରି ଚିନ୍ତା କରି ସୁବର୍ଣ୍ଣ ଜାମଦଗ୍ନ୍ୟ ମୂର୍ତ୍ତି, ଘଟ, ବସ୍ତ୍ରଯୁଗଳ, ପାଦୁକା ପ୍ରଭୃତି ପୂଜାଦ୍ରବ୍ୟ ବ୍ରାହ୍ମଣଙ୍କୁ ପ୍ରଦାନ କରି ଉକ୍ତ ବୃକ୍ଷକୁ ସ୍ପର୍ଶ, ପ୍ରଦକ୍ଷିଣ ଓ ପ୍ରଣାମ କରିବେ। ତତ୍ପରେ ଯଥା ବିଧାନରେ ସ୍ନାନାଦି ସମାପନା ପୂର୍ବକ ଯଥାଶକ୍ତି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ କୁଟୁମ୍ବଗଣଙ୍କ ସହିତ ନିଜେ ପ୍ରସାଦ ସେବନ କରିବେ। ଏହି ଏକାଦଶୀ ବ୍ରତର ପୁଣ୍ୟ ଅନ୍ୟାନ୍ୟ ସମସ୍ତ ଦାନ ଓ ଯଜ୍ଞାଦିଠାରୁ ଅଧିକ, ଏଠାରେ କୌଣସି ସନ୍ଦେହ ନାହିଁ। ଋଷି ବଶିଷ୍ଠ କହିଲେ, ହେ ମହାରାଜ ମାନ୍ଧାତା, ବ୍ରାହ୍ମଣଗଣ ପ୍ରଶ୍ନର ଉତ୍ତରରେ ବିଷ୍ଣୁ ଏ ପ୍ରକାର ବ୍ରତ ବିଧାନ ବର୍ଣ୍ଣନା ପୂର୍ବକ ତତ୍କ୍ଷଣାତ୍ ଅନ୍ତର୍ହିନ ହେଲେ। ସେହି ବ୍ରାହ୍ମଣଗଣ ତାଙ୍କର ଉପଦେଶାନୁସାରେ ଯଥାବିଧି ଏହି ବ୍ରତ ପାଳନ କଲେ। ବଶିଷ୍ଠ ଋଷି କର୍ତ୍ତୃଙ୍କ ବ୍ରତ ବର୍ଣ୍ଣନା ଯୁଧିଷ୍ଠିର ମହାରାଜଙ୍କୁ ଶ୍ରବଣ କରାଇ ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ଏହି ବ୍ରତ ଅତିଶୟ ଶୁଭ ଫଳପ୍ରଦଦାୟକ ଓ ସମସ୍ତ ପାପ ନାଶକାରୀ ଅଟେ। ଓମ୍ ନମୋ ଭଗବତେ ବାସୁଦେବାୟ।